କଣଟା କଲୁ ବା? ମୁଁ ଆଖି କିଛି ଜାଣିପାରିଲି। Hi friends, good morning. Morning ହେଇଥିବ, ମୁହଁରୁ ଦେଖାଯାଉଛି, ବ୍ରସ୍ ପୁରେଇଛି ମୁହଁରେ। ଏମିତି ଦେଖାଲେ ହଉ, ଏମିତି ଦେଖାଲେ ହଉ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଉଠିକି ଇଏ ବ୍ରସ୍ କରୁଛି। ଆଜି ଇଏ ପଳେଇବ, 9ଟାରେ ପଳେଇବ। ତା ସାଙ୍ଗ ଜନ୍ମଦିନ ଅଛି ତ ପଳେଇବ ସେ। 9ଟା ଅଛନ୍ତି। ଆଉ ଆମର ଏଠି ଭଜା ଭଜି ଚାଲିଛି। ବୋଇତାଳୁ ଆଳୁ କଟା ହେଇଛି, ଭଜା ହବ ଆଉ ତା ସାଙ୍ଗରେ ରୁଟି ହବ। ମିଷ୍ଟର ନେଇକି ଯିବେ ଆଉ ଇଏ ଖାଇବ। ଇଏ ନଥିଲେ ମୁଁ କରିନଥାନ୍ତି, ଏ ଭିକାରଟା ପାଇଁ କରିଛି ଖାଲି। କ'ଣଟା କଲୁ ବା? ମୁଁ ଆଖି କିଛି ଜାଣିପାରିଲି। ସେ ଜଲ୍ଦି ସପୁରୀ ଖାଉନୁ, ଯାଇକି ଜଲ୍ଦି ଜଲ୍ଦି ଯା, ବ୍ରସ୍ କରିକି ସେଇଠି ମୁଁ ସପୁରୀ କାଟିକି ଥୋଇଛି ଫ୍ରିଜ୍ ଉପରେ, ଖାଇବୁ। ଯା ଜଲ୍ଦି। ତ ଚାଲନ୍ତୁ, ମୋ ଲଙ୍କା ପଡ଼ିଗଲାଣି, ପିଆଜ ପକାଏ। ସକାଳୁ ସକାଳୁ ରୋଷେଇଟା କେବଳ କରୁଛି ମିଷ୍ଟର ଟିଫିନ୍ ନେବେ ବୋଲି, ନହେଲେ ବାକି ତ ସେ ଖାଇକି ପଳାନ୍ତି ଛତୁଆ। ଯେବେ ଟିଫିନ୍ ନ ନିଅନ୍ତି ତ କରେନି। ଚାଲନ୍ତୁ, ସଣ୍ଡେ ପୁନା ସରେ ପୁନା ବୋଉମାନଙ୍କ ସହିତ କଥା ହେଉଛି। ରେଡ଼ି ଧନମଣି ନେଇଯାଇଛି ସବୁ। ହଁ, ଘଣ୍ଟା ଫଣ୍ଟା, ହଁ, ସବୁ ନେଇ ଆସିଛି। ତମ
ଡାଟା ସିନା ଅନ୍ କଲେ ଲଗିନ୍ ହବ।
ତମ ଡାଟାରେ?
ହୁଁ, ମୋ ଡାଟାରେ କ'ଣ ଟୋଟାଲ ତ ଡାଟା ଅନ୍ ନାହିଁ ତ ମୋ ଡାଟା।
ଓ ହୋ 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 ହୋ। ପପିଲି, ଶିବାନୀ ପଳେଇବ। ତୁ ଥିଲୁ କେତେ ଭଲ ଆସିଲା ନା ନାଇଁ? ପଳଉଛୁ କ'ଣ? ରହୁନୁ।
ରହିବା ଆଉ।
ହଉ, ମୁଁ ତୋତେ ସେଇ ବ୍ୟାକଗ୍ରାଉଣ୍ଡରେ ତୋର ଗୋଟେ ନେଉଛି, ସ୍କ୍ରିନସଟ୍ ମାରିକି ତୋତେ ପଠେଇବି।
କାହିଁକି? ଭଲ ଫଟୋ ତ ଗୋଟେ ଉଠେଇ ପାଇଲାନି।
ତୁ କହିଥିଲୁ କି?
ସ୍କ୍ରିନସଟ୍ ନେଇଯିବ।
କହିଥିଲୁ କି? ଖାଲି ଶୋଇଲୁ ଆସିକି।
ହଁ।
ଆଉ କ'ଣ?
ପାସୱାର୍ଡ ଆଣି ପକାଅ, ଲେଖିଥିଲ।
ଭାଇ ମୋର ତ।
ମେଲ୍।
କଣ କରୁଛୁ? କଣ କରୁଛୁ କଣ? ସେ ଜୋତା ଯେଡ଼ିକି ତୁ ସେଡ଼ିକି ହେଇଗଲା, ସଇଲା। ଦେଇଦେ ବାବା, ବାବାଙ୍କୁ ଦେଇଦେ।
ଏଇଟା ତ GWNM।
ହୁଁ।
ଏ ବୋଉ, ଏ ବୋଉ।
ପିନ୍ଧେଇ ଦେବୁ ନା?
ଗୋଡ଼।
ରହିଯା, ମୁଁ ମୋ ଜିନିଷ।
କଣ କରୁଛୁ?
ଗୋଡ଼ ଟେକିକି ପୁରଉଛି ଜୋତା ଭିତରେ। ଆଉ କାମି ଗଲା, କାମରେ ଲାଗି ପଡ଼। ବାଏ ବାଏ କହିଦିଅ।
ବାଇ ବାଇ କହିଦେ। ବାବା ଟିକେ ଯାଇସାରନ୍ତୁ, ତାପରେ ବାଇ।
ନାଇଁ, ଏ ଭିଡ଼ିଓକୁ ବାଏ ବାଏ କହିଦିଅ।
ଗୋଡ଼ ପୁରେଇ ଦେ ଜୋତା।
ହଉ, ପିନ୍ଧେଇ ଦେ।
ସବୁ କରିଦେବ।
ହଉ, ହେଇଗଲା, ହେଇଗଲା।
ୟୁଜର ଆଇଡି କ'ଣ ଇନକରେକ୍ଟ ଦେଖାଉଛି? ସେ କ'ଣ କରୁଛି ସେମାନେ ଦେଖ।
ନାଇଁ ନାଇଁ, ମୋର ଠିକ ଅଛି, ଛାଡ଼।
ମାଉସୀ ଜୋତା ବି ଆଣିକି ପୋଛି ଦେଉଛି।
ଆଉ ଥାଉ ଥାଉ, ମୁଁ ପିନ୍ଧିଦେବି, ଥାଉ। ନାଇଁ, ମୁଁ ପିନ୍ଧିଦେବି ହେଇଠି। ହଉ ହଉ, ଛାଡ଼ ଛାଡ଼।
ପକା।
ଶିବାନୀ ଅନନ୍ୟା କି କିଏ ଫୋନ୍ କଲା? ଶିବାନୀ କହିଲା ମଉସା ଫୋନ୍ କରିଥିଲେ। ନା, ମଉସା ତମକୁ କାହିଁ ଫୋନ୍ କରିଥିଲେ ଯେ?
ନାଇଁ, କହୁଛି ମଉସା କଣ କରୁଛନ୍ତି?
ବାବା ସାଙ୍ଗରେ ପଳେଇବ।
ନିଅ ନିଅ ଧରଣୀ।
ବାହାର କରି ତଡୁଛୁ ନା କଣ ମତେ?
ଦେଖିକି ଯିବ। Bye bye. ସବୁ ନେଲୁ ତ ଶିବାନୀ, ତୋର ମୋବାଇଲ ଫୋବାଇଲ ସବୁ ନେଲୁ? ବାଏ। ଅଂଶୁ ଯୋଉ କ୍ଲଚରଟା ଦେଲା ରଖିଲୁ ଟି? ହଉ, ବାଏ। ଆଉ ପଳେଇଆ। ଆଉ ଟିକେ ଆଇ ଟିକେ ବନେଇଛୁ ଟି?
ଅଧି କାହିଁ ହାତଟା ଦେଖେଇଦେଲୁ? ହୁଁ। Bye bye. ସେ ବାଏ କଲେନି, ମୋତେ ପଳେଇଲେ। ଚାଲ ଚାଲ ଚାଲ। କଣ କରୁଛି ଏଠି?
ତୁ ଏ ତୋ ଶାଢ଼ୀର କଲର ଯୋଉ।
ବସି ବସି କାଇଁ ଯାଉଛ?
ନିଅ ନିଅ ମୋ ଲୁଗାପଟା।
ଏଇଠି ଆମର ଲଞ୍ଚ ରେଡ଼ି। ଲଞ୍ଚରେ ଦେଖିପାରୁଥିବେ ଦହି ପଖାଳ। ଦହିଟା ଗୋଳେଇନି, ପୁରା ଏମିତି ଥୁଆ ହେଇଛି ତା ଉପରେ। ତା ସହିତ ପାଚିଲା ଆମ୍ବ, କାକୁଡ଼ି ଆଉ ଭେଣ୍ଡି, ଆଳୁ, କଲରା। ଆରେ, ଗୋଟେ ଟମାଟୋ ସେକିବାକୁ କହିଥିଲି ବା, ମନେ ପକେଇଲନି? ଭଲ ଲାଗିଥାନ୍ତା ଟମାଟୋ ପକେଇଥିଲେ। ଆଉ ଛାଡ଼, ନେଇ ତ ଆସିଲୁଣି, ଏତିକ ଚକଟି ଦେବା, ଗୋଟେ ପାଗ କରିଦେଇ ଖାଇବା। ଆଉ ବାକି ମୁଁ 9ଟା ପରଠୁ ଆଉ କିଛି ବ୍ଲଗ୍ ବନେଇନି, ତ ସେମାନେ ପଳେଇଲେ। ଆଉ କ'ଣ ବ୍ଲଗ୍ ବନେଇଥାନ୍ତି? ରୋଷେଇବାସ କିଛି ନାହିଁ, କାରଣ ପଖାଳ ଥିଲା, ଏଇଟା ଖାଲି ସିଝେଇକି ଖାଇଦେଲୁ। ତ ଏବେଠୁ ଦେଖନ୍ତୁ ବ୍ଲଗ୍ଟା, ଆଉ ତାପରେ ଯାହା ଯାହା ହେବ ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ବି ପୁରୁଣା ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ, ତାକି ଆମେ ଆହୁରି ମୋଟିଭେଟ୍ ହେବୁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏଇଠି ନାନୀ ଖାଇଲେଣି ତାଙ୍କର, ଦେଖିଲ। ମୁଁ ଯାଏ ଖାଏ। ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା welcome. ଆପଣମାନେ ଭାବୁଥିବେ ମୁଁ ତ ଥରେ welcome କରିଥିଲି, ଆଉ ଥରେ ପୁଣି କାହିଁକି welcome କଲି? ଆକ୍ଚୁଆଲି ଆଜି ହେଉଛି ଆଉ ଗୋଟେ ଦିନ, କାହିଁକି ନା ମୁଁ ପୂର୍ବ ଥର କ'ଣ କରିଥିଲି ନା, ଯେଉଁ ସାବିତ୍ରୀ ଭାର ଆସିଥିଲା ଭିଡ଼ିଓଟା, ତାକୁ ଦୁଇଟା ପାର୍ଟ କରିଦେଇଥିଲି। ତ ଦୁଇଟା ପାର୍ଟ କାରଣରୁ ମୋ ବ୍ଲଗ୍ ଗୁଡ଼ା ସବୁ 2 ଦିନ ପଛୁଆ ଚାଲୁଥିଲା। ତ ସେଥିପାଇଁ ବହୁତ ଜଣ କମ୍ପ୍ଲେନ୍ ଆଣିଲେ କି ଦିଦି, ତୁମେ ସାବିତ୍ରୀ ବ୍ଲଗ୍ଟା ଏପର୍ଯ୍ୟନ୍ତ ପକେଇନ କାହିଁକି? ସାବିତ୍ରୀ ପରଦିନ ଯେଉଁ ବ୍ଲଗ୍ଟା ପଡ଼ିବା କଥା, ତା 2 ଦିନ ପରେ ପଡ଼ିଥିଲା। ଆଉ ଏଇଭଳିଆ ମୋର ବ୍ଲଗ୍ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଦିନ ଡେରି ହେଇଯାଉଥିଲା। ତ ମୁଁ ସେଥିପାଇଁ ଭାବିଲି, ମୁଁ ଯେମିତି ଗୋଟେକୁ ଦୁଇ ଭାଗ କରିଥିଲି, ସେମିତି 2 ଦିନକୁ ମର୍ଜ କରିକି ଗୋଟେ କରିଦେବି, ଦେନ୍ ମୋର ସବୁ ବାଲାନ୍ସ ହେଇଯିବ। ଆଜିର ବ୍ଲଗ୍ ଆପଣମାନେ କାଲି ଦେଖିବାକୁ ପାଇବେ। ତ ଏମିତି କିଛି ପ୍ଲାନିଂ କରିକି ମୁଁ ଏ ଭିଡ଼ିଓଟା ବନାଉଛି। ତ ଆପଣ ଏଇ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ସବୁ କାଲିର ଥିଲା। କାଲି ଶିବାନୀ ଯାଇଥିଲା। ଆଉ କାଲି ପରଠୁ ଯେତିକି ଭିଡ଼ିଓ କରିଛି, ତା ପରଠୁ ମୁଁ ଆଉ କିଛି ଭିଡ଼ିଓ ବନେଇ ନାହିଁ। ଆଉ ଆକ୍ଚୁଆଲି କାଲି ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା, ପ୍ରବଳ ଜୋର ଗ୍ୟାସ୍ ହେଇଯାଇଥିଲା ଆଉ ଖାଇବା ପିଇବା ବି ଠିକ୍ଠାକ୍ ନଥିଲା। ତ ମୁଁ ସେଥିପାଇଁ ଭାବିଲି ରେଷ୍ଟ ନେଇଯିବାଟା ବେଟର୍ ହେବ। ଭିଡ଼ିଓ ଆଉ ଯାହା କରିଛି ତ ଅଧା, ଆଜି ଅଧା କରିକି ତାକୁ ବାଲାନ୍ସ କରିଦେଇ ଭାବିଥିଲି। ତ ସେଥିପାଇଁ ଆଜିର ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି ଦ୍ୱିପହର 2ଟା ଆଉ ରୋଷେଇବାସ ଚାଲିଛି, ଚାଲିଛି ନୁହଁ, ଚାଲିଥିଲା, ଜଷ୍ଟ ସରିଲା। ଆକ୍ଚୁଆଲି ଯେଉଁ ମୁଗ ଚାଉଳ ଥିଲା, ନାନୀ ତାକୁ ବାଟି ଗୋଟେ ଏଡ଼ିକି ଚକୁଳି କରିଛନ୍ତି, ସେ ଖାଇବେ, ତାଙ୍କର ଇଚ୍ଛା ହେଲା। ଆଉ ବାକି ପଖାଳ ଭାତ ଅଛି, ପଖାଳ ଭାତ ଖାଇବୁ ଦିଜା। ଆଉ ତା ସହିତ ଚିଲି କୋବି କରିଛୁ। ଗୋଟେ ବଡ଼ କୋବିଟେ ଥିଲା, ତାକୁ କାଟିକି ପୁରା ଚିଲି କୋବି କରିଦେଇଛୁ। ତ ପଖାଳ ଭାତ, ଚିଲି କୋବି ଅଛି ଆଜିର ଲଞ୍ଚ ଆଇଟମ୍। ମିଷ୍ଟର ନନା ତା ଘରକୁ ଆସନ୍ତିନି, ଆପଣମାନେ ଜାଣିଥିବେ। ମିଷ୍ଟର ବେଳେବେଳେ ଆସନ୍ତି, ବଟ୍ ଏବେ ଟିଫିନ୍ ନେଇଯାଉଛନ୍ତି, ଯେହେତୁ ଏତେ ଜୋରେ ଖରା ହେଉଛି ନା, ତ ଆସିକି ଯିବାଟା ବହୁତ ବାଧି ଯାଉଛି, ତ ସେ ସେଥିପାଇଁ ଆସିବେନି। ସକାଳେ ଆକ୍ଚୁଆଲି ତାଙ୍କୁ ଆଳୁ ପରଟା କରିକି ଦେଇ ଦେଇଥିଲି, ଆଉ ନାନୀ ଚକୁଳି ଖାଇଥିଲେ ଆଉ ମୁଁ ଗୋଟେ ଆଳୁ ପରଟା ଖାଇଥିଲି, ବାସ୍ ସେତିକି ଥିଲା ଆଜି ସକାଳର କାମ। ସକାଳେ ବି ମୁଁ ଆଜି କିଛି ବନେଇ ପାରିଲିନି, କାରଣ ତରତରରେ ମିଷ୍ଟର ଆଜି ଜଲ୍ଦି ଗଲେ ଆଉ ନନା ବି ଟିକେ, ମାନେ ନନାଙ୍କର ଟିକେ ଲେଟ୍ ହେଇଗଲା, ତ ତାଙ୍କ ପାଇଁ ଖାଇବା ବନେଇକି ଦେଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ସକାଳେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତ ଭାବିଲି ଦ୍ୱିପହରକୁ ରୋଷେଇ କଲାବେଳେ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏବେଠୁ ଷ୍ଟାର୍ଟ ହେଉଛି ଆଜିର ଗୋଟିଏ ନୂଆ ବ୍ଲଗ୍। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖାଇଲା ବେଳେ ଡାଇରେକ୍ଟ ଦେଖାଉଛି ଚିଲି କୋବିଟା କେମିତି ହେଇଛି। ଏଇଠି ଆମର ପଖାଳ ଭାତ ଅଛି, ତ ଏତିକି ପଖାଳ ମୋର, ତା ସହିତ ଚିଲି କୋବି। ଚିଲି କୋବିଟା କେତେ ସୁନ୍ଦର ହେଇଛି! ୱାଓ ୱାଓ ୱାଓ! ଚିଲି କୋବିଟା କେମିତି ଲାଗୁଛି ଖାଇ କୁହ।
ଭଲ ଲାଗୁଛି।
ନାନୀଙ୍କର ଏଠି ମୁଗ ଚାଉଳ ଚକୁଳି, ଭାତ, ଚିଲି କୋବି। ଖାଇ କୁହ। ଖାଉନ ଗୋଟେ କୋବି, ଏମିତି ଲୋଭିଙ୍କ ଭଳିଆ କ'ଣ ଛିଡ଼େଇ ଠିଆ ଖାଉଛ?
ଭାତ ଖାଇବିନି, ଖାଲି ଭାତ ଗୋଟେ ଖାଇଦେବି। ଭଲ ଲାଗୁଛି।
ଚିଲି ଚିକେନଟା ବି ସେଦିନ ମସ୍ତ ହେଇଥିଲା। ତ ଚାଲନ୍ତୁ ଆମେ ଖାଇବା।